କନ୍ଧମାଳ ଜିଲ୍ଲା ପ୍ରଶାସନର କରୋନା ନିୟମକୁ ଫୁ କରିଛନ୍ତି ମାଛ ବ୍ୟବସାୟୀ। କରୋନା ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କନ୍ଧମାଳ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି। ଏଥିସହିତ ଗୋଟିଏ ମ୍ୟାକ୍ସ ପିକଅପ୍ ଗାଡ଼ି ସାଙ୍ଗକୁ ମାଛ ବ୍ୟବସାୟୀ ଓ ଡ୍ରାଇଭରଙ୍କୁ କନ୍ଧମାଳ ଜିଲ୍ଲା ପୋଲିସ ଅଟକ ରଖିଛି। ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ କଣ୍ଟେନମେଣ୍ଟ ଜୋନ୍ ଥିବା ସତ୍ତ୍ୱେ ବାହାର ଜିଲ୍ଲାରୁ ମାଛ ବ୍ୟବସାୟୀଙ୍କ ପ୍ରବେଶକୁ ନେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ। ଅତ୍ୟାବଶ୍ୟକ ଜିନିଷପତ୍ର ଗାଡ଼ିକୁ ଛାଡ଼ିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି, କିନ୍ତୁ ଏଠି ଅଲଗା କଥା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରୁ ଏକ ମ୍ୟାକ୍ସ ପିକଅପ୍ ଗାଡ଼ିରେ ମାଛ ନେଇ ଆସିଥିଲେ କିଛି ମାଛ ବ୍ୟବସାୟୀ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନସ୍ଥିତ ପିଅନପଡ଼ାରେ ଏକ ମାଛ ଗାଡ଼ିକୁ ଅନଲୋଡ୍ କରିବାର ଥିଲା, କିନ୍ତୁ କିଛି ସ୍ଥାନୀୟ ଲୋକେ ଏହି ଗାଡ଼ିକୁ ଦେଖି ଜିଲ୍ଲା ପ୍ରଶାସନକୁ ଖବର ଦେଇଥିଲେ। ଲୋକଙ୍କ କହିବା କଥା, କନ୍ଧମାଳ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଥିବା ସତ୍ତ୍ୱେ କେମିତି ଏହା ମାଛ ଗାଡ଼ି ଜିଲ୍ଲାରେ ପ୍ରବେଶ କରିଲା? ଏହି କଥାକୁ ଆଖି ଆଗରେ ରଖି କନ୍ଧମାଳ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଗାଡ଼ି ସହ ଡ୍ରାଇଭର ଓ ମାଛ ବ୍ୟବସାୟୀଙ୍କୁ ପୋଲିସ ଅଟକ ରଖିଛି।
ଆକ୍ଚୁଆଲି କୋଭିଡ଼ର ତାଙ୍କ ପ୍ରିଭେନ୍ସନ୍ ପାଇଁ ତ ବହୁତ କିଛି ଆମ କାମ ଷ୍ଟାର୍ଟ କରିଦେଇଛୁ। ଗତକାଲି ବି ମିଟିଂ କରିକି ତାକୁ ବିଭିନ୍ନ ଜାଗାରେ ଆୱାରନେସ୍ କରୁଥିଲୁ। ଆଉ ଟାଉନରେ ବି ବିଭିନ୍ନ ଅନ୍ୟାନ୍ୟ ୱାର୍ଡ଼ରେ ବି ତହସିଲଦାର, ସବ୍ କଲେକ୍ଟର, IIC ସମସ୍ତେ ଯାଇକି ଆମେ ତାକୁ ଆୱାରନେସ୍ କରୁଥିଲୁ। ତାରି ସତ୍ତ୍ୱେ ବି ସେମାନେ କିଛି ଅମାନିଆ ଦଳ, କିଏ ଘର କନଷ୍ଟ୍ରକ୍ସନ୍ କଲେଣି, କିଏ ଆସିକି ବାହାରୁ ମାଛ ବ୍ରହ୍ମପୁର ଆସିକି ମାଛ ବିକ୍ରି କଲେଣି। ତେଣୁ ଇଭେନ୍ ଯେଉଁ ଅମାନିଆ ମାନେ ଆସୁଛନ୍ତି, ତାଙ୍କ ପାଇଁ କଠୋରରୁ କଠୋର ଆମେ ଯେତେ ହେଇପାରିବ ଯେଉଁଟା ପ୍ରୋଭିଜନ୍ ରହିଛି, ତାଙ୍କ ପନିସମେଣ୍ଟ ଫାଇନ୍ର ବ୍ୟବସ୍ଥା ହେଇଛି। ମାଛବାଲା ଯେଉଁ ଆସିଥିଲା ବ୍ରହ୍ମପୁରରୁ, ତାକୁ ବି ଫାଇନ୍ କରାହେଇଛି। ଆଉ ଆମର ଏଠି ଘର କନଷ୍ଟ୍ରକ୍ସନ୍ କରାହେଇଛି, ବହୁତ ଗ୍ୟାଦରିଂ କରୁଥିଲେ, ତାଙ୍କୁ ବି ଡକା ହେଇଛି। ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଯିଏ ତାକୁ କରାଉଥିଲା କାମ, ତାଙ୍କୁ ଡକା ହେଇଛି। ଏପର୍ଯ୍ୟନ୍ତ ଚାଲିଛି, ତଦନ୍ତ ଚାଲିଛି। ତାକୁ ଡାକିଲେ ପୁଣି କେସ୍ କରାଯିବ, ନହେଲେ ତାକୁ ଫାଇନ୍ କରାଯିବ। ଆଗକୁ ଚାଲିଛି ଏଭଳିଆ ସବୁ। ପ୍ରଶାସନ ମାନେ ଜୋରଦାର ଭିଡ଼ିକି ଆରମ୍ଭ କରିଦେଇଛି ଯେ କେମିତି ଲୋକଙ୍କୁ ବଞ୍ଚାଯାଇପାରିବ। ଆଉ ସମସ୍ତେ ଭୟାବହ ପରିସ୍ଥିତି ଆପଣମାନେ ଫିଲ୍ କରିଥିବେ। ତେଣୁ ସମସ୍ତେ ଆମେ ଲାଗିଛୁ କେମିତି କ'ଣ ଲୋକଙ୍କୁ ଏଇ କୋଭିଡ଼ ଦେହରୁ ଆମେ କେମିତି ଉଦ୍ଧାର କରିପାରିବା, ସେଥିପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି, ଆୱାରନେସ୍ କ୍ରିଏଟ୍ ଚାଲିଛି। ପ୍ରଶାସନର ନାକାବନ୍ଦୀ, ଯେଉଁମାନେ ପରମିସନ୍ ଆସୁଛନ୍ତି, ସପ୍ଲାଏ ଗୁଡ଼ାକ ଯେଉଁ ଏମର୍ଜେନ୍ସି ଇଏ ଗୁଡ଼ାକ ଯେଉଁ ତାଙ୍କୁ ପରମିସନ୍ ଦିଆହେଇଛି, ସେଗୁଡ଼ାକ ଆସୁଛି। ଏବଂ ତା ତଥାପି ବହୁତ ରାସ୍ତା କେଉଁଠି କେଉଁଠି ରହିଯାଇଥିବ ବୋଧେ, ତେଣୁ ସେଇ ଦୃଷ୍ଟିରେ ସେମାନେ ଆସିକି ନେଉଥିବେ, ଯାହାଫଳରେ କି ଏଠି ପହଞ୍ଚିଲା ପରେ ବି ଯେଉଁ ଅମାନିଆ ଭାବରେ ସେମାନେ ବିକ୍ରି କରୁଛନ୍ତି। ଆମେ ତ ଏଠି ପ୍ରୋଭିଜନାଲି ରହିଛି, କେତେଟା 15-20 ଜଣଙ୍କୁ ଦିଆହେଇଛି ବିକ୍ରି କରିପାରିବେ, ପନିପରିବା ଇତ୍ୟାଦି ବିକ୍ରି କରିବା। ତା ସତ୍ତ୍ୱେ ବି ଯେଉଁମାନଙ୍କ ପରମିସନ୍ ନାହିଁ, ତାଙ୍କୁ ଫାଇନ୍ କରାହେଉଛି ଏବଂ ଦଣ୍ଡବିଧାନ ରହିଛି। ଆଉ ଏଭଳି ଭାବରେ ପ୍ରଶାସନ ଚେଷ୍ଟିତ ଅଛି। ଆଉ 6-7 ଜଣ ଅଛନ୍ତି, ତାଙ୍କର କଣ୍ଟ୍ରାକ୍ଟର ଯିଏ ତାଙ୍କ ମାଧ୍ୟମରେ କାମ କରୁଥିଲେ, ତାଙ୍କୁ ଡକା ହେଇଛି, କ'ଣ ପାଇଁ ଏତେଭଳିଆ ପରିସ୍ଥିତିରେ ସେ କରିଛନ୍ତି ଆଉ ଏତେ ଭିଡ଼ କାହିଁକି କରୁଥିଲେ, ସେଥିପାଇଁ ତଦନ୍ତ ଚାଲିଛି। ଆଉ ନାଇଁ, ରେଡ଼୍ ଜୋନ୍ ସେ କଥା ତ କୁହାଯାଇ ପାରୁନାହିଁ, କିନ୍ତୁ ତଥାପି ଯେତିକି ମାନେ ଭୟାବହତାକୁ ଲକ୍ଷ୍ୟ କରି ପ୍ରଶାସନ ତତ୍ପରତା ଦେଖେଇଛି ଏବଂ ଆମେ ସମସ୍ତେ ଚେଷ୍ଟା କରୁଛୁ। ଆଉ ଏଥିରେ ମିଡ଼ିଆ ମାନେ ବି ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଶିକି ଏଇ କରୋନାକୁ କେମିତି ଆମେ ଡିଫିଟ୍ କରିବା, କରୋନା ଯୁଦ୍ଧରେ ଆମେ ସମସ୍ତେ ଜିତିବା, ଆପଣମାନଙ୍କର ଭୂମିକା ବି ସେତିକି ରହିଛି। ଧନ୍ୟବାଦ।
ପୋଲିସ ଓ ପ୍ରଶାସନର କହିବା କଥା ଯେ ଏହି ଗାଡ଼ିରେ କୌଣସି ଅନୁମତି ପତ୍ର ନଥିଲା କି ସରକାରୀ ସ୍ତରରେ କିଛି ପାସ୍ ମଧ୍ୟ ନାହିଁ। ତେଣୁ ଅନ୍ୟ ଜିଲ୍ଲାର ଗାଡ଼ି ଆସିବା କନ୍ଧମାଳ ଜିଲ୍ଲା ପ୍ରଶାସନର ମୁଣ୍ଡବ୍ୟଥାର କାରଣ ହୋଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।